ଛତିଶଗଡ଼ରେ ବଡ଼ ଧରଣର ମାଓ ହମଲା। ବିଜାପୁରରେ ଆଇଡି ବିସ୍ଫୋରଣରେ ଉଡ଼ିଗଲା ଯବାନଙ୍କ ଗାଡ଼ି। କୋର୍ଟରୁ ବେନ୍ଦ୍ରେ ରାସ୍ତାରେ ବିସ୍ଫୋରଣ ଘଟିଛି। ଏଥିରେ 8 ଡିଆର୍ଜି ଯବାନ ଏବଂ ଜଣେ ଡ୍ରାଇଭର ମୃତ୍ୟୁ ହୋଇଛି। ସମସ୍ତ ଶହୀଦ ଯବାନ ଦାନ୍ତେୱାଡ଼ା ଡିଆର୍ଜି କ୍ୟାମ୍ପର। ଦାନ୍ତେୱାଡ଼ା ନାରାୟଣପୁର ଜଙ୍ଗଲରେ ମାଓ ଅପରେସନ ସାରି ଫେରୁଥିଲେ ସମସ୍ତେ ଯବାନ। ଗତକାଲି ଦାନ୍ତେୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ହୋଇଥିଲା ଏବଂ ଏହି କମ୍ବିଂରେ ଏହି ଯବାନ ସାମିଲ ହୋଇଥିଲେ। ଗତକାଲି ମାଓ ଅପରେସନରେ 4 ଜଣ ନକ୍ସଲ ନିପାତ ହୋଇଥିଲେ। ନକ୍ସଲଙ୍କ ସହ ଗୁଳି ବିନିମୟରେ ଜଣେ ଡିଆର୍ଜି ଯବାନ ଶହୀଦ ହୋଇଥିଲେ। ଆଉ ଏସବୁ ଭିତରେ ଆଜି ବଡ଼ ଧରଣର ହମଲା କରିଛନ୍ତି ଏବଂ ମାଓବାଦୀ ପୁରା ଯବାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ପ୍ରପର ପ୍ଲାନ୍ କରିଥିଲେ ଏବଂ ଯେଉଁ ରାସ୍ତାରେ ସ୍କର୍ପିଓ ଗାଡ଼ି ଆସିଥିଲା ଯବାନଙ୍କର, ସେଇ ଜାଗାରେ ହିଁ ଲ୍ୟାଣ୍ଡମାଇନ୍ ଖଞ୍ଜିକି ରଖିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଗାଡ଼ି ଯାଇଥିଲା, ସେହି ସମୟରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଅତ୍ୟନ୍ତ ଭୟଙ୍କର ଆଉ ହୃଦୟ ବିଦାରକ ଥିଲା। ଦର୍ଶକ ବନ୍ଧୁ, ଏ ଚିତ୍ରରୁ ହିଁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। କାରଣ ଗାଡ଼ିର ଆପଣ ବନେଟ୍ ଦେଖୁଥିବେ ସ୍କର୍ପିଓର ଯେ ସେ ଗଛ ଉପରେ ଲାଗିଛି ଏବଂ ଛିନଭିନ ହେଇ ବନେଟ୍ ଗୁଡ଼ିକ ପଡ଼ିଥିଲା। ଯବାନଙ୍କର ମୃତଦେହ ମଧ୍ୟ ଛିନଭିନ ହେଇ ପଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ପହଞ୍ଚି ଅପରେସନ ଆରମ୍ଭ କରିଛନ୍ତି ଏବଂ ସେହି ବିସ୍ଫୋରଣର ସେହି ସ୍ଥାନ ଆପଣ ଦେଖୁଛନ୍ତି ଏବଂ ପୁରା ଯେତେବେଳେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହେଇଛି, ସେ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ସେ ଜାଗାର ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଥିଲା। 8 ଜଣ ଯବାନ ଶହୀଦ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମାଓବାଦୀଙ୍କ ଉପରେ କଡ଼ା ଜବାବ ଦିଆଯିବ, ଇଟାର ଜବାବ ପଥରରେ ଦିଆଯିବ, ଏ କଥା ମଧ୍ୟ କୁହାଗଲାଣି। କିନ୍ତୁ ଗତକାଲି ଏଇ ଯବାନମାନେ ସାମିଲ ଥିଲେ ଯେତେବେଳେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ମଧ୍ୟରେ ମିଳିତ ଅପରେସନରେ ମାଓବାଦୀଙ୍କ ଉପରେ ହମଲା କରାଯାଇଥିଲା ଏବଂ ମାଓବାଦୀଙ୍କ ଉପଦ୍ରବ ରୋକିବା ପାଇଁ ସବୁକିଛି ପ୍ଲାନ୍ କରାଯାଇଥିଲା। ଆଉ ଯେତେବେଳେ ଅପରେସନ ସକ୍ସେସ୍ କରି ଏବଂ ଫେରୁଥିଲେ ଗନ୍ତବ୍ୟସ୍ଥଳକୁ, ସେହି ସମୟରେ ଆଜି ମାଓବାଦୀମାନେ ଏବଂ ଗୋଟିଏ ସୁଚିନ୍ତିତ ପ୍ଲାନ୍ କରିଥିଲା ଆଉ ସେଇ ସୁଚିନ୍ତିତ ପ୍ଲାନ୍ ହିଁ ଫସିଯାଇଛନ୍ତି ଯବାନ।
2-3 दिनों से जिला बीजापुर, नारायणपुर और दंतेवाड़ा के सीमावर्ती इलाके में सुरक्षा बल द्वारा अभियान संचालित की जा रही थी। इस अभियान में टोटल अब तक 5 माओवादी की डेड बॉडी रिकवर की गई थी। हमारे एक जवान मुठभेड़ में उनका शहादत भी हुआ। तत्पश्चात अभियान के बाद सर्चिंग को पूर्ण करके सुरक्षा बल द्वारा वापस बेस कैंप आ रहे थे। इस दौरान जिला बीजापुर की बेदरे एवं कुटरू के बीच में अम्बेली के पास माओवादी द्वारा लाए गए एक आईडी ब्लास्ट की चपेट में आने से हमारा एक वाहन आईडी के चपेट में आ गए थे। उसमें सवार हमारा 8 डीआरजी दंतेवाड़ा के जवान का शहादत हो गई, तो उसका एक ड्राइवर का भी शहादत हो गई। कुल 9 का शहादत का भी जानकारी प्राप्त हो रहे थे। उस स्पॉट में अभी रीइंफोर्समेंट टीम और अन्य जितना भी जो इवैक्यूएशन टीम पहुंच गए थे। अभी तक जो प्राथमिक जानकारी अनुसार कुल सुरक्षा बल का 8 एवं एक ड्राइवर, कुल 9 लोग का इस घटना में शहादत हो गए थे। और विस्तृत जानकारी जैसा घटनास्थल का इंस्पेक्शन के बाद फिर और भी जैसा फील्ड से जो जानकारी है उसी के पश्चात हम बता पाएगा।
सर, गाड़ी कौन सी?
जैसा अभी जो प्राथमिक जानकारी है सर, एक वाहन आईडी ब्लास्ट में चपेट मारने कारण से उसमें सवार टोटल जैसा 8 जवान डीआरजी का और एक ड्राइवर, कुल 9 का अभी कैजुअलिटी हो गई।
ଏ ତମାମ ସଂକ୍ରାନ୍ତରେ ଲଗାତାର ଭାବେ ଆମକୁ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେଇ ଚାଲିଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଆପଣ ଜାଣିଥିବେ ଓଡ଼ିଶାରେ ଯେତେବେଳେ ଡିଜିପି ସମ୍ମିଳନୀ ଏଇଠି ହେଇଥିଲା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯେ ନକ୍ସଲ ମୁକ୍ତ ଅଭିଯାନକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କହିଥିଲେ ଏବଂ ଆଜି ଯେଉଁ ଘଟଣା ଘଟିଲା, ଏବେ ବି ନକ୍ସଲ ସେମାନଙ୍କର ପ୍ରେଜେନ୍ସ ଜାହିର କରିବା ପାଇଁ ଏଇ ଘଟଣା ଘଟାଉଛନ୍ତି ଏବଂ ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଏ ଘଟଣା ବାବଦରେ?
ନିଶ୍ଚିତ ଭାବରେ ଯେଉଁ ଡିଜିପି ସମ୍ମିଳନୀ କଥା ଆପଣ କହୁଛନ୍ତି, କେବଳ ସେଇ ଡିଜିପି ସମ୍ମିଳନୀ ନୁହଁ, ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ମଧ୍ୟ ଯେତେବେଳେ ଡିଜିପିଙ୍କର ବୈଠକ ହୋଇଥିଲା, ସେତେବେଳେ ଗୋଟିଏ ନାରା, ଗୋଟିଏ ଆହ୍ୱାନ ଦିଆଯାଇଥିଲା, ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ। ଏବଂ ଏହି ଆହ୍ୱାନ କ୍ରମେ ଛତିଶଗଡ଼ ସରକାର କଥା କୁହନ୍ତୁ, ଓଡ଼ିଶା ସରକାର, ସମସ୍ତେ କାମ ଆରମ୍ଭ କରିସାରିଥିଲେ। ଯଦି ଦେଖିବେ ଆପଣ, କେବଳ 2024 ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ କେବଳ ଛତିଶଗଡ଼ରେ 210 ମାଓବାଦୀ ନିପାତ ହୋଇଛନ୍ତି। ଅର୍ଥାତ୍ କୁହାଯାଇପାରେ ଗୋଟିଏ ବଡ଼ ସଫଳତା ଦିଗରେ ଛତିଶଗଡ଼ ସରକାର ଅଗ୍ରସର ହୋଇଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଯୁଦ୍ଧ ଲାଗି ରହେ, ଉଭୟ ପକ୍ଷରୁ କୌଣସି ନା କୌଣସି କ୍ଷତି ଘଟିବା ସ୍ୱାଭାବିକ। 210 ମାଓବାଦୀ ନିପାତ ହୋଇଛନ୍ତି। ତେବେ ମାଓବାଦୀ ପକ୍ଷରୁ ମଧ୍ୟ ସେମାନଙ୍କ ଉପସ୍ଥିତି ଜାହିର କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତେଣୁ ଯେତେବେଳେ ଗତକାଲି ଅବୁଝମାଡ଼ ଜଙ୍ଗଲରେ ଗୋଟିଏ ବଡ଼ ଧରଣର ମାଓ ଅପରେସନ ଲଞ୍ଚ କରାଯାଇଥିଲା, ଚାରୋଟି ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଓବାଦୀ, 1000ରୁ ଉର୍ଦ୍ଧ୍ୱ ଯବାନମାନେ ଏହି ଅପରେସନରେ ସାମିଲ ହୋଇଥିଲେ। ବିଶେଷ କରି ବିଜାପୁର, ଦନ୍ତେୱାଡ଼ା, ନାରାୟଣପୁର, କୋଣ୍ଡାଗାଁଓ ଏହି ଚାରୋଟି ଜିଲ୍ଲାର ଯବାନମାନେ ଏହି ଅପରେସନରେ ସାମିଲ ହୋଇଥିଲେ ଅବୁଝମାଡ଼ ଜଙ୍ଗଲରେ ଏବଂ ସଫଳତା ମଧ୍ୟ ମିଳିଥିଲା। 5 ମାଓବାଦୀ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଡିଆରଜିର ଜଣେ ହେଡ୍ କନଷ୍ଟେବଲ ମଧ୍ୟ ଶହୀଦ ହୋଇଥିଲେ। ଏହି ଅପରେସନ ସାରିବା ପରେ ଯେଉଁ ଯବାନମାନେ ଏହି ଅପରେସନରେ ସାମିଲ ହୋଇଥିଲେ, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଥିଲେ। ଅର୍ଥାତ୍ କୁହାଯାଇପାରେ ଡିଆରଜି ୟୁନିଟ୍ର ଯେଉଁ ଦନ୍ତେବାଡ଼ା ଡିଆରଜି ୟୁନିଟ୍ର ଏହି ଯବାନମାନେ ରହିଥିଲେ, ଏମାନେ ବିଜାପୁରର ଯେଉଁ କୁଟ୍ରୁ ଥାନା ରହିଛି, କୁଟ୍ରୁ ବେଦ୍ରେ ରାସ୍ତା ଦେଇ ଫେରୁଥିଲେ ଏବଂ ଅମ୍ବେଲି ଗାଁ ନିକଟ ଦେଇ ଯେତେବେଳେ ସେମାନେ ଫେରୁଥିଲେ, ସେହି ସମୟରେ ଠିକ୍ 2ଟା ବାଜି 15 ମିନିଟ୍ ସମୟରେ ଏକ ଶକ୍ତିଶାଳୀ ବିସ୍ଫୋରଣର ଶିକାର ହୋଇଥିଲେ ଯବାନମାନେ। ଯବାନଙ୍କ ଗାଡ଼ି ଶକ୍ତିଶାଳୀ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଥିଲା। ଯଦି ବିସ୍ଫୋରଣର ତୀବ୍ରତା ଏତେ ରହିଥିଲା, ତାହା ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଜ୍ୟୋତିପ୍ରକାଶ, କିଭଳି ଭାବରେ ମୁଖ୍ୟ ରାସ୍ତା ଉପରେ 10 ଫୁଟର ଉର୍ଦ୍ଧ୍ୱ ଗର୍ତ୍ତ ସୃଷ୍ଟି ହୋଇଛି। ଯବାନମାନଙ୍କର ଯେଉଁ ସ୍କର୍ପିଓ ଗାଡ଼ି ରହିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଖିନଭିନ ହୋଇଛି। ଗାଡ଼ିର ବିଭିନ୍ନ ଅଂଶ ସବୁ ଗଛ ଉପରେ ଯାଇ ଝୁଲି ରହିଛି। ଯବାନମାନଙ୍କ ମୃତଦେହର ବିଭିନ୍ନ ଅଂଶ ମଧ୍ୟ ଗଛ ଉପରେ ଲାଗି ରହିଛି, ଏଣେ ତେଣେ ପଡ଼ି ରହିଥିଲା। ପରବର୍ତ୍ତୀ ସମୟରେ ଯବାନମାନେ ସେଠାରେ ପହଞ୍ଚିଛନ୍ତି, ରିଏନଫୋର୍ସମେଣ୍ଟ କରାଯାଇଛି, ଅଧିକ ସଂଖ୍ୟକ ଯବାନ ପହଞ୍ଚି ଯବାନମାନଙ୍କ ମୃତଦେହ ସବୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି। ବର୍ତ୍ତମାନ ଶବଗୁଡ଼ିକୁ କୁଟ୍ରୁ ଥାନାରେ ଅଣାଯାଇଛି ଏବଂ ଇନକ୍ୱେଷ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏହାରି ଭିତରେ କୁହାଯାଇପାରେ ଏକ ବଡ଼ ଧରଣର ଅପରେସନ ପୁନର୍ବାର ସମ୍ପୃକ୍ତ ଅଞ୍ଚଳରେ ଲଞ୍ଚ କରାଯାଇଛି।
ଗୋଟେ ପଟେ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁ କଥା ଦେବବ୍ରତ କହୁଛନ୍ତି, ଗତକାଲି ଯେଉଁ ଯବାନ ଆଜି ଶହୀଦ ହେଇଛନ୍ତି, ଗତକାଲି ସେମାନେ ମାଓ ଅପରେସନରେ ସାମିଲ ଥିଲେ ଆଉ ଅପରେସନକୁ ମଧ୍ୟ ସକ୍ସେସ୍ କରିଥିଲେ ଏବଂ ଆଜି ଯେଉଁ ଘଟଣା ଘଟିଲା, କାରଣ ଆପଣ ଦେଖନ୍ତୁ ମାଓବାଦୀଙ୍କର ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ରହିଛି, ଯେଉଁମାନେ ଯବାନଙ୍କର ଗତିବିଧି ଉପରେ ପୁରା ନଜର ରଖିଥିଲେ।
ନିଶ୍ଚିତ ଭାବରେ ଯଦି ଇଣ୍ଟେଲିଜେନ୍ସ କଥା କହିବେ, ସମ୍ପୃକ୍ତ ଅଞ୍ଚଳ ଆପଣ ଜାଣିଥିବେ, ଅବୁଝମାଡ଼ କହିଲେ ମାଓବାଦୀଙ୍କ ରାଜଧାନୀକୁ ବୁଝାଏ। ଅର୍ଥାତ୍ ମାଓ ରାଜଧାନୀ ଉପରେ ଯେତେବେଳେ ଆପଣ ଆଟାକ୍ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଗୁଇନ୍ଦା ନେଟୱାର୍କ ଆକ୍ଟିଭେଟ୍ ହେବା ସ୍ୱାଭାବିକ। କେଉଁ କେଉଁ ଜିଲ୍ଲାରୁ ଯବାନ ଯାଇଥିଲେ, କେଉଁ ରୁଟ୍ ଦେଇ ଫେରିବେ, ସେଇ ସବୁ ଗତିବିଧି ଉପରେ ଏମାନଙ୍କ ନଜର ରହିବା ସ୍ୱାଭାବିକ। ଆପଣ ଜାଣିଥିବେ ଯେଉଁ ବିଜାପୁର ଅଞ୍ଚଳ ରହିଛି କିମ୍ବା ଯେଉଁ ଅବୁଝମାଡ଼ର ପାଖ ଆଖ ଇଲାକା ରହିଛି, ସେହିସବୁ ଅଞ୍ଚଳରେ ମାଓବାଦୀଙ୍କ ସିମ୍ପଥାଇଜର୍ସ ଅର୍ଥାତ୍ ସମର୍ଥକ ଅଧିକ ରହିଛନ୍ତି। ତେଣୁ ଏମାନେ ନଜର ରଖିଥାନ୍ତି, ସେମାନଙ୍କର ଯେଉଁ ନେଟୱାର୍କ ଏହିସବୁ ଅଞ୍ଚଳରେ ସକ୍ରିୟ ରହିଥାଏ। ତେବେ କେଉଁ ବାଟ ଦେଇ ଯବାନମାନେ ଯାଇଛନ୍ତି, କେଉଁ ବାଟ ଦେଇ ଯବାନମାନେ ଫେରିବେ, ତାହାର ଉପରେ ସମ୍ପୂର୍ଣ୍ଣ ନଜର ରହିଥାଏ। ବର୍ତ୍ତମାନ ଆପଣ ଜାଣିଥିବେ ସେହିସବୁ ଅଞ୍ଚଳରେ ମୋବାଇଲ ନେଟୱାର୍କ ମଧ୍ୟ ଷ୍ଟ୍ରେନ୍ଥେନ୍ ହୋଇଛି, ଅର୍ଥାତ୍ ମାଓବାଦୀଙ୍କୁ ସେତେ ଆଉ କଷ୍ଟ ହେଉନାହିଁ ଗୋଟିଏ ଖବର ଆଦାନ ପ୍ରଦାନ କରିବା ପାଇଁ। ଅର୍ଥାତ୍ ଯଦି ଆପଣ ବିଜାପୁରରୁ ଯଦି କିଛି ଯବାନ ମୁଭମେଣ୍ଟ କରୁଛନ୍ତି, 20 କିଲୋମିଟର ଆଗ କିମ୍ବା 50 କିଲୋମିଟର ଆଗରେ ସେମାନଙ୍କ ଖବର ଅନ୍ୟ ଟିମ୍କୁ ସେମାନେ ଦେଇପାରନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ କୁହାଯାଇପାରେ କେଉଁଠି ନା କେଉଁଠି ଯବାନମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଏବଂ ଏପରି ଏକ ଶକ୍ତିଶାଳୀ ଆଇଡି ପ୍ଲାଣ୍ଟ କରାଯାଇଥିଲା ଏବଂ ଆଇଡି ବିସ୍ଫୋରଣ କରିବାରେ କେଉଁଠି ନା କେଉଁଠି ମାଓବାଦୀମାନେ ସଫଳ ମଧ୍ୟ ହେଇଛନ୍ତି।
ନିଶ୍ଚିତ ଭାବରେ ଏବେ କମିଂ ଅପରେସନ କେମିତି ରହୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଦେବବ୍ରତ।
ଜ୍ୟୋତିପ୍ରକାଶ।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଅପଡେଟ୍ ପାଇଁ।